ଏତେବେଳେ ରାଜ୍ୟରେ
ଦେଖନ୍ତୁ, ଆମେ ତ ପ୍ରଥମେ ସେ ଯୋଉ ଗଣ୍ଡବାବୁ ଅଛନ୍ତି ତାଙ୍କ ବିରୁଦ୍ଧରେ, ଏ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଏ ସରକାରର ଏଜୁକେସନ ପଲିସି ବିରୁଦ୍ଧରେ, ଯୋଉକି ବହି ୱାପସି ହେଲାନି, ୱିଡ୍ରଲ୍ ହେଲାନି।
ପ୍ରତିବାଦ ରହୁଛି, ପିଲାଙ୍କର ସ୍ୱାର୍ଥ, ଲକ୍ଷ ଲକ୍ଷ ପିଲାଙ୍କର ସ୍ୱାର୍ଥ ପାଇଁ ଏପର୍ଯ୍ୟନ୍ତ ସରକାର ନିଜର ଭୁଲକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହଁ।
କୋଉ ବି ଦୁନିଆରେ, ମୁଁ ଭାବୁଛି ଖାଲି ଏ ପୃଥିବୀ ନୁହଁ, ଯୋଉ ହଜାର ହଜାର ପୃଥିବୀ ଥିବେ ବି ଆମ ୟୁନିଭର୍ସରେ, ସମସ୍ତେ ଏ ନୀତିଟା ତ ଆପଣେଇଥିବେ କି ଆମର ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ, ସେ ବହିରେ ଯଦି କିଛି ଭୁଲ ତଥ୍ୟ ଅଛି, ସେଟା ୱିଡ୍ରଲ୍ ଛଡା କିଛି ତାର ସେକେଣ୍ଡ ଅପସନ ନଥାଏ, କୋଉ ଦୁନିଆରେ ବି ନଥାଏ।
କିନ୍ତୁ ଆଜି ଗୋଟେ ଏଭଳି ସମୟ ଆସିଛି, ରାଜ୍ୟରେ ସରକାର ନଥିଲା ପରେ ନିଜେ ମୁଖ୍ୟମନ୍ତ୍ରୀ ବୋଧେ ଶାସନ ତାଙ୍କ ହାତରେ ନାହିଁ, ତାଙ୍କ ଶାସନ ଆଉ କୋଉଠି ଏଇଟା ତ ନିଶ୍ଚିତ ଭାରତରେ ଆମ ରାଜ୍ୟର ବର୍ତ୍ତମାନ ରାଜନୀତି
ଗୋଟେ ନୁହଁ, ପାଖାପାଖି 1600ରୁ 1800 ଅଫିସିଆଲି, ତା ବାଦେ ଟାଇପୋ ଏରର ଗୁଡା ମିଶେଇ ଦେଲେ 2800 ପାଖାପାଖି।
ଅନ୍ତର୍ଘାତ ଶାସନ କରି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ
ଏ ସରକାରର ଅହମ ଭାବ ଦେଖନ୍ତୁ, ତାଙ୍କର ଏତେ ମାନେ ଏତେ କ୍ୟାଜୁଆଲ ଆଟିଟ୍ୟୁଡ ତାକୁ ଦେଖନ୍ତୁ ଯେ ସେ ସିରିୟସନେସ୍ ନାହିଁ।
ଆଉ ମୁଖ୍ୟମନ୍ତ୍ରୀ ସଚେତନ ହେଇକି ବସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଶାସକ ଦଳ
ଇଆଡେ ଗୋଟେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, 660 କୋଟି ଟଙ୍କା CSR fund, ଆରେ social responsibility, corporate social responsibility, ଯେତେକ ତେଲ କମ୍ପାନୀ ଥିଲେ, ସେ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ, 660 କୋଟି ଟଙ୍କା ଖାଲି RSS ଶାଖାକୁ ଦେଇ ଦେଇଛନ୍ତି, ବାଣ୍ଟି ଦେଇଛନ୍ତି।
କୌଣସି ପ୍ରକାର ଦାୟିତ୍ୱ ଅଛି ଯେ ରାଜ୍ୟରେ ଶାସନ କରୁ, 60 ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେମାନଙ୍କର ତାଙ୍କ ନେତୃତ୍ୱରେ ରହିଛି ପାର୍ଟିର ସରକାର। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ
କିନ୍ତୁ ଆମର ଏଇଠି ଛୋଟ ବିଦ୍ୟାର୍ଥୀ, ଛୋଟ ଷ୍ଟୁଡେଣ୍ଟ, ଛୋଟ ଛୁଆ, ଆମର ଭବିଷ୍ୟତ, ତାଙ୍କ ବହିରେ ଏରର ଅଛି, ସେ ୱିଡ୍ର କରିବେ।
ଯେଉଁଭଳି ଭାବରେ ସମସ୍ୟା, ଯେଉଁଭଳି ଭାବରେ ସଙ୍କଟ ଦେଖାଦେଇଛି, ସେଥିପ୍ରତି ସରକାରଙ୍କର ମୋଟେ ଦୃଷ୍ଟି ନାହିଁ।
ମାନେ ଏ ମନୋବୃତ୍ତିକୁ ଭାଙ୍ଗିବାର ଅଛି, ଏ ଘମଣ୍ଡ, ଏ ଫୁଟାଣିଟାକୁ ଭାଙ୍ଗିବାର, ଆମେ ସେଥିପାଇଁ ଅଛୁ।
ନିଜ ଭୁଲକୁ ସଂଶୋଧନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଲକ୍ଷ ଲକ୍ଷ ପିଲାଙ୍କୁ ବର୍ତ୍ତମାନ
ଆମେ ପାଖାପାଖି 12 ଦିନ ତଳେ ଆମେ ବସିଥିଲେ, ଆମକୁ ବାରମ୍ବାର ଉଠେଇ ଦିଆଗଲା, କହିଲେ ଯେ ପ୍ରେସିଡେଣ୍ଟ ଆସୁଛନ୍ତି, ତାପରେ କହିଲେ ଯେ ଅଗଷ୍ଟ 15 ସମ୍ମାନ ତ ଦବାକୁ ପଡିବ ଏ ତିରଙ୍ଗାକୁ, ଏ ସ୍ୱାଧୀନତାର।
ଅବାଧ୍ୟ ପାଠ ପଢାଯାଉଛି, ଏ ଅବାଧ୍ୟ ପାଠ। ତେଣୁ ଆଜି ସେଇ ଦୃଷ୍ଟିରୁ ଆଜି ନାଗରିକ ସମାଜ, ବିଭିନ୍ନ ସଂଗଠନ, ବିଭିନ୍ନ ଯୁବ ସଂଘ ଠିକ କରନ୍ତୁ, ବହି ଲେଖାନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତକୁ ରକ୍ଷା କରନ୍ତୁ।
କୋଉ ପ୍ରତିଶ୍ରୁତି ରହିଲା ଭାଇ? ତ ସବୁଥିରେ ମାନେ ଠକିଛନ୍ତି। ହିସାବ ମାଗିବି, ମୁଁ ହିସାବ ମାଗିଲେ ମୋ ଏଗେନଷ୍ଟରେ ଏଫଆଇଆର ହବ, ମୁଁ ଦେଶଦ୍ରୋହୀ କହିବି, କହିଲେ କହିବି।
ଆଜି ଏ ଯୋଉ ହଙ୍ଗର ଷ୍ଟ୍ରାଇକ୍ ହେଇଛି, ସେ ନିଶ୍ଚିତ ଭାବରେ ସାଧାରଣ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ପ୍ରଭାବ ପକେଇବ ଏବଂ ସରକାର ନିଶ୍ଚିତ ଭାବରେ ଏଇ ଅକ୍ଟୋବର ମାସର ଭୁଲ ସଂଶୋଧନ ପାଇଁ ମାନ୍ୟବର ବାଧ୍ୟ ହେବେ।
ମୁଁ ହଉଛି ସତ୍ୟାଗ୍ରହୀ, ମୁଁ ଗାନ୍ଧୀଙ୍କ ପଥରେ ଅଛି, ଆମ୍ବେଦକରଙ୍କୁ ଧରିକି ବସିଛି। ଲଢେଇ ହବ ଯୋଉ ଜାଗାରେ ଯିବ ଯିବ, ଅନଶନ ହଉ, ଭୂଖ ହରତାଳ ହଉ, ଯାହା ବି। ଏଇଠି ଆମ ସାଥିରେ ଅଭିଭାବକ ସଂଘ ଅଛନ୍ତି, ସିଭିଲ ସୋସାଇଟି ଅଛି, ବିଭିନ୍ନ ଗୁରୁଜନ ଆସିଲେ। ତ ଦିନକୁ ଦିନ ଏଇଟା ପିକଅପ୍ କରିବ, ଦେଖିବା କୋଉ ଯାଏଁ ଯାଉଛି, ଚ୍ୟାଲେଞ୍ଜ ନବା।
ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଜେନ୍ ଜି ଯେମିତି ଆମକୁ ବାଟ ବତେଇଛନ୍ତି, ଶିଖେଇଛନ୍ତି ଯେ କୋଉ ଇମ୍ପସିବଲ କାମ ବି କରିକି ଦେଖେଇ ହବ, ମାଫିଆ ମାନଙ୍କୁ ତାଙ୍କ ସ୍ଥାନରୁ ହଟେଇ ହବ।
ନମସ୍କାର। କୃଷ୍ଣ ଭାଇ, ଆମେ କୃଷ୍ଣ ଭାଇଙ୍କୁ ଶୁଣିବା।
ଯୋଉଟା ଆମକୁ ସେ ବତେଇଛନ୍ତି, ଜଣେଇଛନ୍ତି, ଶିଖେଇଛନ୍ତି, ସେଇ ପଥ ଧରିବା, ଏମାନଙ୍କୁ ହଟେଇବା।
କୃଷ୍ଣ
ସ୍ପେଶାଲି ପ୍ରଥମେ ତ ଗଣ୍ଡକୁ ହଟେଇବା।
କୃଷ୍ଣ ଭାଇଙ୍କର ଗୋଟେ ପୁରୁଣା ପରିଚୟ ଅଛି।
ପ୍ରଧାନ ବାବୁ ଇସ୍ତଫା ଦେଇ ଫେରିଲା ପରେ ଟିକେ ଆକ୍ରମଣାତ୍ମକ ସେ ହୋଇଯାଇଛନ୍ତି।
ମୁଁ ତାଙ୍କୁ ଯେତିକି ଜାଣିଛି, ଜେଭିୟର
ସାଧାରଣ ଲୋକଟେ ବି ପ୍ରଶ୍ନ କଲେ ତାକୁ ଉତ୍ତର ଫେରୁଛନ୍ତି।
ଦେଖନ୍ତୁ, ଯୋଉ ଦିନଠୁ ଜେନଜି ସରକାରକୁ ହଲେଇ ଦେଇଛନ୍ତି, ତାଙ୍କର ଫାଉଣ୍ଡେସନଟା ହଲି ଯାଇଛି।
ପାଠପଢ଼ାଠୁ ଆରମ୍ଭ କରି ବହୁତ କିଛି
ସେ କେବେ ଭାବିନଥିଲେ ଯେ ଆମକୁ କେହି ହଟେଇ ପାରିବେ। ସେ ଭାବିଥିଲେ ଆମ ସ୍ଥାନ ପରମାନେଣ୍ଟ ହେଇଗଲା, ଆମେ ଏକତନ୍ତ୍ର କରିବା, RSS କରଣ କରିଦବା, ଗୋଡସେକୁ ପୂଜା କରିବା, ମୋଦିଙ୍କର ମନ୍ଦିର ତିଆରି ହବ, ମାନେ ସେ ସବୁ ସ୍ୱପ୍ନ ଦେଖି ସାରିଥିଲେ।
ସ୍କୁଲର ମଧ୍ୟ ଏରର ଘୋଟାଲା ସେ ଆମକୁ କିଛି
ଯୋଉ ବ୍ୟକ୍ତି 2012-13ରେ ଆସିକି କହୁଥିଲା ବିକଶିତ ଭାରତ 2026, 26 ଆସିଗଲା, 26ଟା 36 ହେଇଗଲା, 36 ପରେ ଏବେ 2047 ହେଇଗଲା। ମାନେ ଯେବେ ଯେବେ ଟାଇମ ଆସିବ, 10 ବର୍ଷ 10 ବର୍ଷ ଆଗକୁ ବଢିବ।
ନମସ୍କାର, ଧନ୍ୟବାଦ ଅଶୋକ।
ଏଇଭଳି ମିଛୁଆଙ୍କୁ ୟଶସ୍ୱୀ କହୁଛନ୍ତି। ୟଶସ୍ୱୀ ଗୋଟେ ୟଶସ୍ୱୀ ମିଛୁଆ, ମିଛୁଆଟା ୟଶସ୍ୱୀ କେମିତି ହବ ମତେ କହିଲେ?
ଆଜି ଆମେ ସମସ୍ତେ ରାତି 10ଟା ତାକୁ ଆମେ ତାଙ୍କର ଯୋଉ ସଂଘର୍ଷ ଆଗକୁ ଚାଲିଛି, ଆଗକୁ ଚାଲିଛି, ତାକୁ ସମର୍ଥନ ଦେବା ପାଇଁ ଆସିଛୁ।
ଯୋଉ ଲୋକ କହିଥିଲା 15 ଲକ୍ଷ ଟଙ୍କା ଆପଣ ଆକାଉଣ୍ଟରେ ଆସିବ, ହଁ ନା ନାଇଁ? କହିଥିଲା 2000 କୋଟି, 2 କୋଟି ଚାକିରି, ଯୋଉ 12 ବର୍ଷ ଭିତରେ 24 କୋଟି ଚାକିରି ଆସିଯିବ, ସବୁ ମିଛ।
ଆମେ ସମସ୍ତେ ଜାଣୁ ଯେ
ସେ ୟଶସ୍ୱୀ କେମିତି ହବ ମତେ କହିଲେ?
ଓଡ଼ିଶାର ଏଇଟା ଗୋଟେ ସମସ୍ୟା, ଏଇଟା ଗୋଟେ ବଡ଼ ସମସ୍ୟା।
ମତେ କହୁନାହାନ୍ତି। ତ ଗୋଟେ ମିଛୁଆକୁ, ଗୋଟେ ଠକକୁ ଆମକୁ ଏଇ ଯୋଉ ଆନ୍ଦୋଳନ ମାଧ୍ୟମରେ ସମସ୍ତ ପବ୍ଲିକକୁ ଜଣେଇବାର ଅଛି।
ବିଗତ ଦିନ ମାନଙ୍କରେ ଯୋଉ ଆମର ଯୁବକମାନେ ଯୋଉ ଭଳିଆ ଆନ୍ଦୋଳନ କରିଥିଲେ
କିଛି ଲୋକ ମାଇଣ୍ଡ ୱାଶ ହେଇଯାଇଛନ୍ତି ମିଡିଆ ସକାଶେ, ମୋଦି ମିଡିଆ ସକାଶେ, ମୋଦି ଆଙ୍କର ମାନଙ୍କ ସକାଶେ।
ଶିକ୍ଷାର ଅବ୍ୟବସ୍ଥାକୁ ନେଇକି, ସେଇ ଆନ୍ଦୋଳନ ଆଜି ଭାରତ ଭବିଷ୍ୟତ ଚାଲିଛି ଆଉ ଓଡ଼ିଶାରେ ବି ଆମେ ତାର ଘୋର ଅନିୟମିତତା ଦେଖିଛେ।
ତ ଏଥିରୁ ଆମକୁ ଠିକ ପଥକୁ ଆଣିଲା ବେଳକୁ କଷ୍ଟ ହଉଛି। ସେଇ କଷ୍ଟ ପାଇଁକି ଆମକୁ ଅନଶନ କରିବାକୁ ପଡେ, ବହୁତ ତ୍ୟାଗ କରିବାକୁ ପଡେ, ମାଡ ବି ଖାଇବାକୁ ପଡେ, ଜେଲ ବି ଯିବାକୁ ପଡିପାରେ, ଏଫଆଇଆର ଗୋଟେ ଖାଇବାକୁ ପଡିପାରେ।
ଏଇଭଳିଆ ଅନିୟମିତତା ଓଡ଼ିଶାର ଇତିହାସରେ କେବେ ହେଇନଥିଲା। ଆମେ
ମୋ ବ୍ୟକ୍ତିଗତ, ମାନେ ମୋ ପରିବାର ଉପରେ ବି ବିଭିନ୍ନ ସୋସିଆଲ ମିଡିଆରେ ବିଜେପି IT ଦୁନିଆ କଦର୍ଯ୍ୟ ଟିପ୍ପଣୀ ବି ଦେଇପାରେ।
ପୂର୍ବରୁ ଯୋଉଭଳିଆ ଯୋଉ ଅନିୟମିତ ହେଇଛି, ଏଟାକୁ ନିଶ୍ଚୟ ତାର
ସହିବାକୁ ପଡିବ।
ଇଏ ତ ନିଶ୍ଚୟ ଗୋଟେ ରଚନା କରୁଥିଲେ ଏମିତି ହଉ ବୋଲି ବା।
ଯଦି ଦେଶକୁ ପୁଣି ଫେରେଇ ଆଣିବାର ଅଛି, ସହିବାକୁ ପଡିବ, ଆଉ ସେଇଟା ସହିବା।